ମୁଁ ଖାଲି ସେ ଗୋଟିଏ କଥା ଭାବୁଛି ଯେ ମୋନାଲି ଏ ଘରର ଧନ ସମ୍ପତ୍ତିରୁ ତା ଭାଗ ନ ପାଇବା ଯାଏ କେମିତି ଏ ଘରେ ରହିବ। You know Bhairav, ତମେ କିନ୍ତୁ ମୋ କାମଟାକୁ ପୁରା ସହଜ କରିଦେଲ। ହେଲେ ତମେ ତ ତାକୁ ଧମକ ଚମକ ଦେଇ ଜୟ ବଞ୍ଚିଛି ବୋଲି ଛଳନା କରିବାକୁ କହିଲ। ସିଏ ତ ପୁରା ଡବଲ ମାଇଣ୍ଡରେ ଥିଲା ଯେ ସେ ଠାକୁରଙ୍କୁ କିଛି ଗୋଟେ ଚମତ୍କାର ପାଇଁ ପ୍ରାର୍ଥନା କରିବ ନା, ଯେହେତୁ ତା ସିନ୍ଦୁର ମିଛ କାହିଁକି ପ୍ରାର୍ଥନା କରିବ। ହେଲେ ଦେଖ, ତମେ ତାକୁ ଏମିତି ସେଟ୍ କରିଦେଲ ଭୈରବ ଯେ ସେ ଆଜି ସାବିତ୍ରୀ ବ୍ରତ କରୁଛି ଆଉ ଏ ଘରେ ରହୁଛି। ଭୈରବ, ଏ ସବୁ କିଛି ପସିବଲ୍ ହେଇପାରିଛି କେବଳ ତମ ପାଇଁ। Big thanks to you Bhairav, thank you so much. ହେଲେ ଏଇସବୁ ଘଟଣା ପରେ ତମର ଆଉ କାପାସିଟି ନାହିଁ ଯେ ମୋନାଲି ସାଙ୍ଗରେ ତମେ ଡିଲ୍ କରିବ। ତା ଜୟ ତ ଏବେ ମରିଯାଇଛି, ସେ ବର୍ତ୍ତମାନ ବିଦ୍ରୋହ କରିବାକୁ ଚାହିଁବ ଆଉ ଦରକାର ପଡ଼ିଲେ ସେଇଠୁ ଚାଲିଯିବାକୁ ଚାହିଁବ। ସୋ ମୋନାଲି ଏଠୁ କେମିତି ଚାଲି ନ ଯିବ, ସେଥିପାଇଁ ତମକୁ ମୋ ସାହାଯ୍ୟ ଦରକାର ପଡ଼ିବ।
କାହିଁକି? ମୋତେ ଆପଣଙ୍କର ସାହାଯ୍ୟ କ'ଣ ପାଇଁ ଦରକାର ପଡ଼ିବ? ମୁଁ ତାକୁ ପୁଣି ଥରେ ବ୍ଲାକମେଲ୍ କରିବି, କାରଣ ଆପଣଙ୍କ ଝିଅ ଗୁଡ଼ାଏ ଭୁଲ ଭାଲ କାମ କରିଛି। ମୁଁ ତାକୁ ଜେଲରେ ଭର୍ତ୍ତି କରିଦେବି ବୋଲି ଧମକେଇବି।
ତମେ ଭୁଲି ଯାଉଛ ଯେ ଭୈରବ, ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ମୋନାଲିକୁ ଜେଲରୁ ବାହାର କରି ତମକୁ ତା ବଦଳରେ ଜେଲ ଭିତରେ ପୁରେଇବାକୁ ଗୋଟେ ସେକେଣ୍ଡ ବି ଲାଗିବନି। ଆଉ ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ। ଆରେ, ତମେ ଯେତିକିର ଲୋକ ସେତିକିରେ ରୁହ। ଓଭର ସ୍ମାର୍ଟ ହବାକୁ ଟୋଟାଲି ଟ୍ରାଏ କରନି, କହିଦଉଛି। ଆଉ ତା ଛଡ଼ା ତମେ ମୋନାଲିକୁ ଯେତେ ଧମକ ଚମକ ଦେଲେ ବି ସେ ଜୟ ବିନା ଏଠି ଗୋଟେ ମିନିଟ୍ ବି ରହିବାକୁ ଚାହିଁବନି, କେବେ ବି ନୁହେଁ, ନେଭର। ଆଉ ହଁ, ତା ମମ୍ ଯଦି ତାକୁ ଲଭିଂ ଆଡ଼ଭାଇସ୍ ଦେବ, ତା ମମ୍ ଯଦି ତାକୁ ଗୋଟେ ରାଇଟ୍ ଡିରେକ୍ସନରେ ନେବ, ମେ ବି ମୋ କଣ୍ଢେଇ ଭଳି ଝିଅ ମୋ କଥାକୁ ମାନିଯିବ। ଆଉ ତମର ଏଇ ଯେଉଁ ଛୋଟ ମୋଟ ବ୍ଲାକମେଲିଂ ନା, ତାକୁ ସେ ଖାତିର କରିବନି। ତମର ଏଇ ଯେଉଁ କଳା ପଡ଼ିଥିବା ମୁହଁ, ସେଥିରୁ ପୁରା କ୍ଲିଅର ଜଣାପଡ଼ୁଛି ଯେ ତମେ ବି ଚାହୁଁଛ ଯେ ମୋନାଲି ଏଇଠି ରହୁ, କାହିଁକି ନା ପ୍ରପର୍ଟି will ପାଇଁ ତମକୁ ବି କିଛି ଟାଇମ୍ ଦରକାର ନା। ଆମେ ଦୁଇ ଜଣ ଯେତେବେଳେ ଗୋଟିଏ ଡଙ୍ଗାରେ ପାଦ ଦେଇଛେ ଆଉ ଏ ଅଚଳାଚଳ ସମ୍ପତ୍ତିରୁ କିଛି କିଛି ଭାଗ ନେବା ପାଇଁ ଚାହୁଁଛେ ଯେତେବେଳେ, ଏଇଟା ହେଉଛି ମୋ ପ୍ରପୋଜାଲ୍। ତମେ ଦେଖିବ, ମୋନାଲି ଏଇଠି ହିଁ ରହିବ ଆଉ ଗୋଟେ ମରିଯାଇଥିବା ଲୋକର ସ୍ତ୍ରୀ ହିସାବରେ ସେ ଆକ୍ଟିଂ ବି କରିବ। ଆଉ ତା ଭିତରେ ତମେ ପ୍ରପର୍ଟିର ପେପର ସବୁ ରେଡ଼ି କରିଦେବ। ଆଉ ହଁ, ତା ବଦଳରେ ମୋତେ ସେ ପ୍ରପର୍ଟିରୁ ଗୋଟେ ସେୟାର ବି ଦେବ। ଆଉ ଯଦି ସେମିତି ନ କର, ତାହେଲେ ଏବେ ଏଇଠି ତମକୁ ଏକ୍ସପୋଜ୍ କରି ମୋନାଲିକୁ ସାଙ୍ଗରେ ନେଇ ଚାଲିଯିବି। ଖାଲି ସେତିକି ନୁହଁ, ତମ ଭଉଣୀ ସଙ୍ଗୀତା, ତାକୁ ମୁଁ ବ୍ୟକ୍ତିଗତ ଯୁଦ୍ଧବନ୍ଦୀ କରି ମୋ ପାଖରେ ସାରା ଜୀବନ ରଖିବି। କ'ଣ କହୁଛ? ଏ ଡିଲ୍ ପକ୍କା ତ? ହୁଁ?
ନାଇଁ, ସେମିତି ହେଇପାରିବନି। ତମମାନେ ମତେ ମିଛ କହୁଛ।
ଏସବୁ ମିଛ ହେଇଥାନ୍ତା କି ମୋନାଲି? ହେଲେ ଦୁର୍ଭାଗ୍ୟକୁ ଏସବୁ ସତ। ଭୈରବ ଆଉ ତମ ମମି ଏ ପରିବାର ଉପରକୁ ଚଡ଼କ ପଡ଼ିଲା ପରେ ସେମାନେ ଏହାର ଫାଇଦା ନେବାକୁ ଚାହୁଁଛନ୍ତି, ଆଉ ସେମାନଙ୍କ ସ୍ୱାର୍ଥ ପାଇଁ ତମକୁ ଗୋଟେ ଗୋଟି ଭଳିଆ ବ୍ୟବହାର କରୁଛନ୍ତି। ସେମାନେ ତମକୁ କୌଣସି ସାହାଯ୍ୟ କରୁନାହାନ୍ତି କି ତମେ କୋଉ ଭଳି ମାନସିକ ସ୍ଥିତିରେ ଅଛ ସେ ସେଇଟା ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି।
ନାଇଁ, ନାଇଁ, ନାଇଁ।
ମୁଁ ବୁଝୁଛି ମୋନାଲି, ସତଟା କ'ଣ ଜାଣିଲା ପରେ ତମକୁ ବହୁତ କଷ୍ଟ ହେଉଥିବ। ହେଲେ ଏସବୁ ଜାଣିଲା ପରେ ତମେ ନିଜକୁ କେମିତି ମୁକ୍ତି କରିବ? ନିଜେ କିଛି ନିଷ୍ପତ୍ତି ନିଅ। ସେମାନଙ୍କ କବ୍ଜାରୁ ନିଜକୁ କେମିତି ରକ୍ଷା କରିବ?
ମୋନାଲି, ତମେ ଅତୀତରେ ଗୁଡ଼ାଏ ଭୁଲ କାମ କରିଛ, କିନ୍ତୁ ସେଇ ଖରାପ କାମ ଭିତରେ ଗୋଟେ ଭଲ କାମ ବି ତମେ କରିଛ। ଜୟଙ୍କ ପ୍ରତି ଥିବା ତମର ଭଲ ପାଇବା, ମୁଁ ଆଜି ସେ ଭଲ ପଣିଆକୁ ଅପିଲ କରିବାକୁ ଚାହୁଁଛି। ତମେ ଏସବୁ ଜୟଙ୍କ ପାଇଁ କର, ସେ ଅନ୍ଧାର ଭିତରୁ ବାହାରି ଆସି ତମେ ଆମକୁ ସାହାଯ୍ୟ କର। ତମ ବାହାଘର ମିଛ, ହେଲେ ମୁଁ ସେ କଥାକୁ ଖାତିର କରେନି। ତମେ ଆଉ ଜୟ ମିଶି ସେ ନିଷ୍ପତ୍ତି ନେଲା ବେଳେ କୋଉ ଭଳି ମାନସିକ ଯନ୍ତ୍ରଣା ଥିବ ମୁଁ ଠିକ୍ ବୁଝିପାରୁଛି। ହେଲେ ସେଥିପାଇଁ ମୁଁ ତମକୁ ଆଦୌ ଦୋଷ ଦଉନି। ହେଲେ ଏତେ ଦିନ ଧରି ଲୋକମାନଙ୍କୁ ବୋକା ବନେଇବା ସେଟା ଆଦୌ ଠିକ୍ କଥା ନୁହେଁ ମୋନାଲି। ବର୍ତ୍ତମାନ ପାଇଁ ତମେ କିଛି ଭଲ କାମ କର। ମୁଁ ଜାଣିଛି ମୋନାଲି, ଏଇଭଳି ପରିସ୍ଥିତିରେ ତମକୁ ଏ ନିଷ୍ପତ୍ତି ନେବାଟା ବହୁତ କଷ୍ଟ ହେଉଥିବ। ସେଥିପାଇଁ ଏବେ ତମର ଆମକୁ କିଛି ବି କହିବା ଦରକାର ନାହିଁ। ତମେ ଟିକେ ସମୟ ନିଅ ଆଉ ଏ ବିଷୟରେ ଟିକେ ଭଲ କି ଭାବ। ଆଉ ଭାବିଲା ବେଳେ ତମ ଆଖି ଆଉ କାନ ଟିକେ ଖୋଲା ରଖିବ, ଆଉ ତମେ ଠିକ୍ ଅନୁଭବ କରିପାରିବ ଆମେ ଯାହା ବି କହୁଥିଲୁ ସତ କହୁଥିଲୁ। ଯେତେବେଳେ ତମେ ଏ କଥାକୁ ଉପଲବ୍ଧି କରିବ, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଯାହା ବି କିଛି ଜାଣିଛ ଆମକୁ ଆସି ନିଶ୍ଚୟ କହିବ। ଜୟ ଆଉ ଆମ ପରିବାରକୁ ଯେଉଁମାନେ କଷ୍ଟ ଦେଇଛନ୍ତି ସେମାନଙ୍କୁ ଦଣ୍ଡ ଦେବାରେ ତମେ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ଏଇ ଦେଖନ୍ତୁ ସାର୍, ମୁଁ ଆପଣଙ୍କ ପାଇଁ ପେପର ଆଉ ମ୍ୟାଗାଜିନ୍ ଦୁଇଟା ଯାକ ଆଣିଛି।
Thank you.
ମୁଁ ପେପର ଆଉ ମ୍ୟାଗାଜିନ୍ ଦୁଇଟା ଯାକ ନେଇକି ଆସିଛି। ଆପଣ କେଉଁଟା ପ୍ରିଫର୍ କରିବେ ଜାଣିନି ତ।
କେତେ ମଜା କଥା ଦେଖିଲ, ମୁଁ ନିଜେ ବି ଜାଣିନି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ସବୁକିଛି ଠିକ୍ ହେଇଯିବ।
କେମିତି ସବୁ ଠିକ୍ ହେଇଯିବ? ଆରେ ମୁଁ ମୋ ନିଜ ନାଁ ଜାଣିନି। ମୋ ଲାଇଫରେ ମୋର କୋଉଟା ଲାଇକ୍, କୋଉଟା ଡିସଲାଇକ୍, ସେସବୁ କିଛି ଜାଣିନି ମୁଁ। ମୁଁ କେମିତି ଦେଖାଯାଏ ସେଇଟା ବି ମୁଁ ଜାଣିନି। ଯଦି ମୁଁ ଏତେ ସବୁ ଜାଣିନି, ମୁଁ କେମିତି ଏସବୁ ପଢ଼ିବି? ମୁଁ କିଏ ସେ କଥା ମୁଁ ନିଜେ ବି ଜାଣିନି।
ସାର୍, ଆପଣ ପ୍ରକୃତରେ ଯାହା ଦେଖାଯାଉଛନ୍ତି ଆପଣ ପ୍ରକୃତରେ ସେଇଆ ନୁହନ୍ତି। ଆପଣ ଆପଣଙ୍କ ଭିତରେ ଯାହା, ଆପଣ ପ୍ରକୃତରେ ସିଏ। ଆପଣ ହୁଏତ କେଉଁ ଖବରକାଗଜ ଭଲ ପାଆନ୍ତି, କେଉଁ ମ୍ୟୁଜିକ୍ ଆଉ ଫୁଡ଼୍ ଭଲ ପାଆନ୍ତି, ସେସବୁ ଭୁଲି ଯାଇଛନ୍ତି, କିନ୍ତୁ ଆପଣ ଜଣେ ଭଲ ମଣିଷ ବୋଲି ଆଦୌ ଭୁଲି ନାହାନ୍ତି। ଆପଣ ମୋତେ ବାରମ୍ବାର ଧନ୍ୟବାଦ ଜଣାଉଛନ୍ତି ଆଉ ବାରମ୍ବାର କ୍ଷମା ମଧ୍ୟ ମାଗୁଛନ୍ତି। ବର୍ତ୍ତମାନ ପାଇଁ ଆପଣ ହୁଏତ ବାହାରୁ ଏମିତି ପୋଡ଼ି ହେଇଯାଇଛନ୍ତି, କିନ୍ତୁ ଆପଣଙ୍କ ଭିତରଟା ଯେତେ ଦିନ ଯାଏ ସୁନ୍ଦର ଅଛି, ସବୁକିଛି ଏକଦମ ଠିକ୍ ଅଛି। ଓକେ।
ସରି, ମୁଁ ଟିକେ ଓଭର ରିଆକ୍ଟ କରିଦେଲି। Thank you, thank you for everything.
ଏଇ ଦେଖନ୍ତୁ, ଆପଣ ମୋତେ ପୁଣି ଥରେ thanks ଜଣେଇଲେ।
ତମେ ମୋର ଏମିତିକା ବ୍ୟବହାରକୁ ଗ୍ରହଣ କରିନେବାର ଅଭ୍ୟାସ କରିନିଅ। ମୋ ବାହାରଟା ଯେପର୍ଯ୍ୟନ୍ତ କୁତ୍ସିତ କଦାକାର ହେଇକି ଅଛି, ସେ ପର୍ଯ୍ୟନ୍ତ କେବଳ ମୋର ଏ ଟିକକ ଭଲ ପଣିଆ ଅଛି।
କିନ୍ତୁ ସାର୍, ଆପଣଙ୍କ ବାହାରଟା ଏମିତି କୁତ୍ସିତ ଆଉ କଦାକାର ହେଇ ବେଶୀ ଦିନ ରହିବନି।
ତମେ କ'ଣ କହିବାକୁ ଚାହୁଁଛ?
ମୋର ଜଣେ ପ୍ଲାଷ୍ଟିକ୍ ସର୍ଜନ ଫ୍ରେଣ୍ଡ ଅଛନ୍ତି। ଆପଣଙ୍କ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ତାଙ୍କୁ ଡକେଇଛି। ଆଉ
ଆଉ
ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ଗୁଡ୍ ନ୍ୟୁଜ୍ ଅଛି।
I am sorry, but I afraid it's bad news.
Doctor uncle, ଆପଣ କ'ଣ ଏକଦମ ସିଓର?
ମୁଁ ବି ସାଙ୍ଗରେ ଏ ଫାଇଲ୍ ନେଇକି ଆସିଛି। ତମମାନଙ୍କର ସାଙ୍ଗ ରାଜେଶ ଆଉ ମୁଁ ଶେଷ ପର୍ଯ୍ୟନ୍ତ ମର୍ଗରେ ଥିଲୁ। ପୋଷ୍ଟମର୍ଟମ ପ୍ରୋସିଡ଼ିଓରଟା ଏତେ ସହଜ କଥା ନୁହେଁ, ସେଥିପାଇଁ ବହୁତ ସମୟ ଲାଗେ। ରାଜେଶ ବାବୁ ତାଙ୍କର କିଛି ଜଣାଶୁଣା ଲୋକଙ୍କୁ ଡାକି ଗୋଟେ ରିନୋଏଟ୍ ଜାଗାରେ ସ୍ପିଡଲି ଅଟୋପ୍ସିର ଗୋଟେ ବ୍ୟବସ୍ଥା କରିଦେଲେ। ସେଥିପାଇଁ ଆଉ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ମୋତେ ଅତି ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏ ଡେଡ୍ ବଡି ଜୟବାବୁଙ୍କୁ ଛଡ଼ା ଆଉ କାହାର ନୁହେଁ। ପଣ୍ଡିତଜୀ, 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 ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ଜୟ, କଣ ହେଇଛି? ଜୟ, ଜୟ କୋଉଠି ଅଛି? କଣ ହେଇଛି ମୋ ଜୟର? ଆରେ କିଛି କହୁନ କାହିଁକି? କଣ ହେଇଛି ଜୟର? କଣ ହେଇଛି ଜୟର? ଜୟ କୋଉଠି ଅଛି? ଜୟ କୋଉଠି ଅଛି? କଣ ହେଇଛି ଜୟର? କଣ ହେଇଛି ଜୟର? ଜୟ, ଜୟ କାହିଁ? କଣ ହେଇଛି ଜୟର? କଣ ହେଇଛି ମୋ ଜୟର? କଣ ହେଇଛି ଜୟର? କଣ ହେଇଛି? କଣ ହେଇଛି ଜୟର?
ନାଇଁ ନାଇଁ ବାବୁ, ନାଇଁ ବାବୁ।
ପଣ୍ଡିତଜୀ, ସେ ଫାଇଲ ଜମାରୁ ଖୋଲନ୍ତୁନି। ପଣ୍ଡିତଜୀ, ନାଇଁ। ନାଇଁ ପଣ୍ଡିତଜୀ, ନାଇଁ, ନାଇଁ ବାବୁ।
କଣ ହେଲା? କଣ ହେଲା ବାବାଙ୍କର? କଣ ହେଇଛି? କଣ ହେଇଛି? ଭାଇଙ୍କର କଣ ହେଇଛି?
ଆକ୍ଚୁଆଲି ପଣ୍ଡିତଜୀ, ହସ୍ପିଟାଲରେ ନିଆଁ ଲାଗିଯାଇଥିଲା।
ନାଇଁ, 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 ମିଛ, ଏ ମିଛ। ମୋ ଜୟ ମତେ ଛାଡ଼ିକି ଯିବନି ଭାଇ, ଛାଡ଼ିକି ଯିବନି। ନାଇଁ, ନାଇଁ, ମୋ ଜୟ ଛାଡ଼ିକି ଯିବନି ମତେ। ନାଇଁ, ନାଇଁ, ଜୟ, ମୋ ଜୟ, ମୋ ଜୟ, ମୋ ଜୟ ଅଛି, ମୋ ଜୟ ଅଛି, ମୋ ଜୟର କିଛି ହେଇନି, ମୋ ଜୟର କିଛି ହେଇନି। ମା, ମୋ ଜୟ, ମୋ ଜୟ, ମୋ ଜୟ।
Ah! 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 Ah!
Let's go for the operation.
ବେଶୀ ରାଗି ଯାଇ ଚୁପ୍ ହେଇଗଲେ ଭାରି ଡର ଲାଗୁଥିଲା। ଆଖିରେ ନ କାନ୍ଦି ଛାତିରେ କାନ୍ଦିଲେ ମତେ ବେଶୀ ବାଧୁଥିଲା। ଆଜି ମୁଁ ଖୋଜୁଛି ଆଉ ଥରେ ରାଗନା, ସହି ମୁଁ ପାରୁନି, ଚୁପ୍ ହେଇ ରୁହନା। ଓଠ ଖୋଲି ଥରେ ଡାକ ମୋ ନାଁ, Miss you, Papa. Miss you, Papa. Miss you, Papa. ଜରରେ ପଡ଼ିଛି ଯେବେ, ରାତିରେ ରହିଛ ଚାହିଁ, ଏମିତି କେତେ ଯେ ରାତି ସକାଳ ଯାଇଛି ହେଇ। ସ୍କୁଲ ଯିବା ବାଟରେ ମତେ ଧରି କାଖରେ ଯାଉଥିଲ ଖୁସିରେ ନେଇ। Miss you, Papa. Miss you, Papa. Miss you, Papa. Miss you, Papa.
Savitri.